ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୋ ପୂର୍ବ ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ ସହ। ମାଲଡିଭ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ। ଦ୍ୱିପାକ୍ଷିକ ଆଲୋଚନା ସହିତ ସଂସଦ ମଜଲିସକୁ ସମ୍ବୋଧନ। କହିଲେ, ଆତଙ୍କବାଦର ମୁକାବିଲା ପାଇଁ ଏକାଠି ହୁଅନ୍ତୁ ସବୁ ରାଷ୍ଟ୍ର। ଏଯାଏଁ ମିଳିନି ବାୟୁସେନା ବିମାନ AN-32ର ପତ୍ତା। ଜୋରହାଟ ଯାଇ ସର୍ଚ୍ଚ ଅପରେସନ ସମୀକ୍ଷା କଲେ ବାୟୁସେନା ମୁଖ୍ୟ। ନିଖୋଜଙ୍କ ପରିବାର ଲୋକଙ୍କ ସହିତ କଲେ ଆଲୋଚନା। ଏପଟେ ଓଡ଼ିଆ ପାଇଲଟଙ୍କ ଶୁଭ ମନାସି ଗାଁରେ ପୂଜାର୍ଚ୍ଚନା। ପରାଜୟ ଭିତରେ ବିଜୟର ଖୁସି। ଦୁଇ କେନ୍ଦ୍ରମନ୍ତ୍ରୀ, ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ବିଜେପିର ଭବ୍ୟ ସମ୍ବର୍ଦ୍ଧନା। ଧର୍ମେନ୍ଦ୍ର କହିଲେ, ନିର୍ବାଚନ ଫଳରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଏଣିକି ଯେକୌଣସି ଚ୍ୟାନେଲ କରିପାରିବେନି ରଥଯାତ୍ରାର ସିଧା ପ୍ରସାରଣ। ବିଡିଂରେ ଜଣଙ୍କୁ ମିଳିବ ପ୍ରସାରଣ ଅଧିକାର। ବିଭିନ୍ନ ମହଲରେ ପ୍ରତିକ୍ରିୟା। ମନ୍ଦିର ପ୍ରଶାସନର ତରବରିଆ ନିଷ୍ପତ୍ତିକୁ ନେଇ ପ୍ରଶ୍ନ। ମୌସୁମୀର ପହିଲି ସ୍ପର୍ଶ। କେରଳ ଛୁଇଁବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କେବେ ଆସିବ ଓଡ଼ିଶା ତାକୁ ଅପେକ୍ଷା। 13ରୁ ପ୍ରାକ୍ ମୌସୁମୀ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବଂ କାଲି ୱାର୍ଲଡ କପ୍ ମୁକାବିଲାରେ ହାଇ ଭୋଲ୍ଟେଜ ଟକ୍କର। ଓଭାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। କଙ୍ଗାରୁ ଦଳକୁ ଚକମା ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆତଙ୍କବାଦର ମୁକାବିଲା ପାଇଁ ସମସ୍ତ ରାଷ୍ଟ୍ର ଏକାଠି ହେବାର ଆବଶ୍ୟକ। ଆଜି ମାଲଦ୍ୱୀପର ସଂସଦ, କ୍ଷମା କରିବେ, ସଂସଦ ମଜଲିସକୁ ସମ୍ବୋଧନ କରି ଏହି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ର ପ୍ରାୟୋଜିତ ଆତଙ୍କବାଦ ବିଶ୍ୱ ପ୍ରତି ସବୁଠୁ ବଡ଼ ବିପଦ। ମାଲଦ୍ୱୀପର ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଭାରତ ଓ ସମସ୍ତ ଭାରତୀୟ ଆପଣଙ୍କ ସହିତ ସର୍ବଦା ଅଛନ୍ତି ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାଲଦ୍ୱୀପରେ ପ୍ରଦାନ କରାଯାଇଛି ସର୍ବୋଚ୍ଚ ସମ୍ମାନ। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ନିଶାନ ଇଜୁଦ୍ଦିନ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଛି। ମାଲଦ୍ୱୀପର ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲି ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ଆଜି ଅପରାହ୍ନରେ ରାଜଧାନୀ ମାଲେରେ ପହଞ୍ଚିବା ପରେ ମୋଦିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା। ଆଉ ଏହାପରେ ମୋଦି ମାଲଦ୍ୱୀପ୍ସର ରିପବ୍ଲିକ ସ୍କୋୟାରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୋଦି ମାଲଦ୍ୱୀପର ରାଷ୍ଟ୍ରମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। ମୁଖ୍ୟତଃ ମାଲଦ୍ୱୀପ ସହିତ ବିଦେଶ ନୀତି, ବାଣିଜ୍ୟିକ ଏବଂ ପର୍ଯ୍ୟଟନ ଶିଳ୍ପକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଗସ୍ତ ଅବସରରେ ଉଭୟ ଦେଶ ମଧ୍ୟରେ ଦୁଇଟି ପ୍ରତିରକ୍ଷା ସମ୍ପର୍କିତ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିବେ ଦୁଇ ରାଷ୍ଟ୍ରମୁଖ୍ୟ। ଦ୍ୱିତୀୟ ପାଳିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ପ୍ରଥମ ବିଦେଶ ଗସ୍ତ। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ଶ୍ରୀଲଙ୍କା ମଧ୍ୟ ଗସ୍ତ କରିବେ।
भारत और हर भारतीय आपके साथ था और साथ रहेगा। भारत और मालदीव के संबंध इतिहास से भी पुराने हैं। आतंकवाद की स्टेट स्पॉन्सरशिप सबसे बड़ा खतरा बना हुआ है। यह बहुत बड़ा दुर्भाग्य है कि लोग अभी भी गुड टेररिस्ट और बैड टेररिस्ट का भेद करने की गलती कर रहे हैं। आतंकवाद की चुनौती से भली प्रकार से निपटने के लिए सभी मानवतावादी शक्तियों का एकजुट होना जरूरी है।
ବାୟୁସେନାର ନିଖୋଜ ବିମାନ AN-32ର ସର୍ଚ୍ଚ ଅପରେସନର ସମୀକ୍ଷା କଲେ ବାୟୁସେନା ମୁଖ୍ୟ ବିଏସ୍ ଧନୱା। ଆଜି ଆସାମର ଜୋରହାଟ ଯାଇ ସେ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ସମ୍ପର୍କରେ ସବିଶେଷ ତଥ୍ୟର ତଦାରଖ କରିଛନ୍ତି। ଏହା ସହିତ ନିଖୋଜ ବାୟୁସେନା ଅଧିକାରୀଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଧନୱା। ଗତ 3 ତାରିଖରୁ ନିଖୋଜ ଥିବା ଏହି ବିମାନକୁ ଠାବ କରିବା ଲାଗି ଏବେ ବାୟୁସେନା ଓ ସ୍ଥଳସେନା ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ସାଟେଲାଇଟ୍ର ବି ସାହାଯ୍ୟ ନିଆଯାଉଛି। ଏପଟେ ବିମାନ ସହିତ ନିଖୋଜ ହୋଇଥିବା ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ କାମନା କରି ତାଙ୍କ ଗାଁରେ ହୋଇଛି ପୂଜାର୍ଚ୍ଚନା। ସୁନୀତଙ୍କ ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରର ବଳିଆପଲ୍ଲୀ ଗାଁରେ ଶତାଧିକ ଲୋକେ ଏକାଠି ହୋଇ ଦେବୀଙ୍କ ନିକଟରେ ଦୀପ ଜାଳି ତାଙ୍କ ଶୁଭ ମନାସିଛନ୍ତି।
Accident.
ଯେତେବେଳେ ସମସ୍ତ ଜିନିଷ ହରେଇ ଦିଅନ୍ତି ଲୋକେ, ସେତେବେଳେ ଶକ୍ତି ଉପରେ ନିର୍ଭର କରନ୍ତି। ତେଣୁ ଆମେ ମୋ ଗାଁ ବାଲା ମଧ୍ୟ ଶକ୍ତି ଉପରେ ନିର୍ଭର କରି ମା ଠାକୁରାଣୀଙ୍କ ଠାରେ ଆମେ ପୂଜା ଅର୍ଚ୍ଚନା କରୁଛୁ, ସେମାନେ କେମିତି ଭଲରେ ଫେରିପାରିବେ।
ପରାଜୟ ଭିତରେ ବି ବିଜୟର ଖୁସି। ଯେଉଁ ସ୍ଥାନରେ ନବୀନ ପଞ୍ଚମ ପାଳି ସରକାର ଶପଥ ନେଲେ, ଠିକ୍ ସେହି ସ୍ଥାନରେ ବିଜେପି ସମ୍ବର୍ଦ୍ଧନା ସଭା କରି ଶକ୍ତି ପ୍ରଦର୍ଶନ କରିଛି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସବୁ ବିଧାୟକ ଓ ସାଂସଦଙ୍କ ଉଦ୍ଦେଶ୍ୟରେ ଦଳ ଆଜି ଭବ୍ୟ ଆୟୋଜନ କରି ବିଜେଡି ଠାରୁ କିଛି କମ୍ ନୁହେଁର ବାର୍ତ୍ତା ଦେବାକୁ କରିଛି ପ୍ରୟାସ। ତେବେ 120ର ମିଶନ ରଖି ଏଥର ମଇଦାନକୁ ଓହ୍ଲାଇଥିବା ବିଜେପି ବିଧାନସଭାରେ କାହିଁକି ମାଡ଼ ଖାଇଲା, ଖୁବ୍ ଶୀଘ୍ର ତାର ସମୀକ୍ଷା କରିବ ବୋଲି ଜଣାପଡ଼ିଛି।
ଓଡ଼ିଶା ମାଟିରେ ଓଡ଼ିଆ ମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ। ବିମାନ ବନ୍ଦରରୁ ପୁରୀ, ପୁରୀରୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ, ସବୁଠି ଉତ୍ସବର ପରିବେଶ। ପ୍ରଥମେ ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ କର୍ମୀ, ନେତା, ଶୁଭେଚ୍ଛୁ ଓ ସମର୍ଥକ। ବିମାନ ବନ୍ଦରରେ ସମ୍ବର୍ଦ୍ଧନା ପରେ ପୁରୀ ବାହାରିଥିଲେ ଦୁଇ ମନ୍ତ୍ରୀ।
ବାଟରେ ମଧ୍ୟ ମନ୍ତ୍ରୀଙ୍କୁ ଶଙ୍ଖୋଳିଥିଲେ ଶୁଭେଚ୍ଛୁ ଓ ସମର୍ଥକ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହୋଇଥିଲା ବିରାଟ ସମ୍ବର୍ଦ୍ଧନା ସଭା। ଏଥିରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ 23 ବିଧାୟକ ଓ ନବନିର୍ବାଚିତ ସାଂସଦଙ୍କୁ ସ୍ୱାଗତ କରିଥିଲେ ଦଳୀୟ କର୍ମୀ ଓ ନେତା। ଯେଉଁ ସ୍ଥାନରେ ନବୀନ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ, ଠିକ୍ ସେଇଠି କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଥିଲା ବିଜେପି।
ଏଥର ଫଳରେ ବି ଆମେ କେହି ସନ୍ତୁଷ୍ଟ ହେବା ଉଚିତ ନୁହେଁ। ରାଜନୀତିକ କାର୍ଯ୍ୟକର୍ତ୍ତା ଯେତେବେଳେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ନିଜ ବିଚାରଧାରା ଅନୁଯାୟୀ ଅକ୍ତିଆର ନ କରିପାରେ, ସେ ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିବା ଦରକାର।
ପାର୍ଟିରେ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟେ, ଧୈର୍ଯ୍ୟଚ୍ୟୁତି ଘଟେଇକିରି ବହୁତ ଲୋକ ଦଳ ବିରୋଧୀ କାମ କରିଦିଅନ୍ତି। ଭଗବାନ ସେମାନଙ୍କୁ କ୍ଷମା କରନ୍ତିନି। ଦୁନିଆରେ ମିର୍ଜାଫର ମୀର କାସିମଙ୍କର ଯାହା ଅବସ୍ଥା ହେଇଛି, ଦୁନିଆରେ ଜୟଚନ୍ଦ୍ର ମାନଙ୍କର ଯେଉଁ ଅବସ୍ଥା ହେଇଛି, ଏହିପରି ଦଳ ପ୍ରତି ବେଇମାନି କରୁଥିବା ଲୋକଙ୍କର ସେ ଅବସ୍ଥା।
ପ୍ରଦର୍ଶନୀ ପଡ଼ିଆରେ ଜିତିଥିବା ନେତାଙ୍କ ସହ ହାରିଥିବା ସବୁ ନେତା ଏକାଠି ହୋଇଥିଲେ। ଯଦିଓ ଦଳ ହାରିବାର ଏଯାଏଁ ସମୀକ୍ଷା କରିନି, ତଥାପି ପ୍ରାୟ ସବୁ ପ୍ରାର୍ଥୀ ଓ ବିଜୟୀ ନେତା ଦଳର ନିର୍ବାଚନ ପରିଚାଳନାରେ ତ୍ରୁଟିକୁ ସ୍ୱୀକାର କରିଛନ୍ତି। ବିଧାନସଭା ନିର୍ବାଚନରେ 81ଟି ସ୍ଥାନରେ ଏଥର ଦଳର ପ୍ରାର୍ଥୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଭୋଟ ପ୍ରତିଶତ 18ରୁ ବଢ଼ି 32% ହୋଇଛି। ଲୋକସଭାରେ 21ରୁ ବଢ଼ି 38% ଭୋଟ ପାଇଛନ୍ତି ନେତା। ଶୁଣନ୍ତୁ ପରାଜୟ ନେଇ କ'ଣ କହୁଛନ୍ତି ପୂର୍ବଥର ବିଧାୟକ ଥିବା ନେତା ଓ ବିଜୟୀ ବିଧାୟକ।
ଆମ କୌଣସି ନା କୌଣସି ଜାଗାରେ ଭୁଲ ହେଇଗଲା, ଲୋକଙ୍କୁ ଆମେ ଆତ୍ମବିଶ୍ୱାସ ଜନ୍ମାଇ ପାରିଲୁ ନାହିଁ ଯେ ଆମେ ସରକାର କରିବାକୁ ଯାଉଛୁ। ଲୋକଙ୍କର ମନରେ ଯଦି ଆଶା ବିଶ୍ୱାସ ହେଇଯାଆନ୍ତା ଯେ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ହଟେଇ ପାରୁଛି, ତାହେଲେ ଲୋକ ଆପେ ଭୋଟ ଦେବେ।
କଂଗ୍ରେସ ସହ ଗୁପ୍ତ ବୁଝାମଣା କାରଣରୁ ବିଜୁ ଜନତା ଦଳର ଏଇଠି ଭାରତୀୟ ଜନତା ପାର୍ଟି ଲୁଜ୍ କରିଛି, ନହେଲେ ଲୋକେ ଓଡ଼ିଶାର ଲୋକେ ଭାରତୀୟ ଜନତା ପାର୍ଟି ସହ ଅଛନ୍ତି।
ନିର୍ବାଚନର ଅବ୍ୟବହିତ ପୂର୍ବରୁ ଏଥର ଅନ୍ୟ ଦଳର ପ୍ରାର୍ଥୀ ଆମଦାନୀ କରି ଅନେକ ସ୍ଥାନରେ ପ୍ରାର୍ଥୀ କରିଥିଲା ବିଜେପି। ଏମାନଙ୍କ ମଧ୍ୟରୁ କୁସୁମ ଟେଟେ, କେ ନାରାୟଣ ରାଓ ଏବଂ ସୁକାନ୍ତ ନାୟକଙ୍କ ଭଳି ଅଳ୍ପ କିଛି ନେତା ଜିତିଥିବା ବେଳେ ଅନେକ ନେତା ହାରିଯାଇଛନ୍ତି।
ପ୍ରଥମତଃ ସମୟର ଅଭାବ ଥିଲା ମୋ ପାଖରେ, ମାତ୍ର 15-17 ଦିନ ଟାଇମ୍ ଥିଲା ମୋତେ ଇଲେକ୍ସନ୍ ପରିଚାଳନା କରିବା ପାଇଁ। ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ରାଜନୀତିରେ ନୂଆ ଥିଲି, ମୋ ତରଫରୁ ହୁଏତ କିଛି ତ୍ରୁଟି ରହିଥାଇପାରେ।
ଆଜିର ବିଜୟ ଉତ୍ସବ ପରେ ଦଳ ଖୁବ୍ ଶୀଘ୍ର ପରାଜୟର ମାନସ ମନ୍ଥନ କରିବ। ଏହାସହ ମୁଖ୍ୟ ବିରୋଧୀ ଦଳ ଭାବେ ବିଧାନସଭାର ନେତା ବାଛିବା ପାଇଁ ବି ବସିବ ବିଧାୟକ ଦଳ ବୈଠକ। ଆଜିର ସମ୍ବର୍ଦ୍ଧନା ସଭାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବରିଷ୍ଠ ବିଜେପି ନେତା ଦାମୋଦର ରାଉତ, ବିଜୟ ମହାପାତ୍ର, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ବଳରାମ ମହାନ୍ତି ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେପିର ଖରାପ ପ୍ରଦର୍ଶନର କରାଯିବ ସମୀକ୍ଷା। ଓଡ଼ିଶାରେ ବିଜେପି ଆଶାନୁରୂପ ସଫଳତା ନ ପାଇବା ପଛରେ କେଉଁ କାରଣ ଦାୟୀ ତାର ସମୀକ୍ଷା କରାଯିବ ବୋଲି କହିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଦଳକୁ ତୃଣମୂଳ ସ୍ତରରୁ ଆହୁରି ସଂଗଠିତ କରିବାକୁ ପଡ଼ିବ ବୋଲି କହିଛନ୍ତି ଅରୁଣ। ଏହା ସହିତ ଆସନ୍ତାକାଲି ଦଳର ବୈଠକ ବସି ପାଟକୁରା ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପ୍ରଭାରୀ।
हम विधानसभा और लोकसभा की सभी में जाकर के कार्यकर्ता जाएंगे, प्रमुख कार्यकर्ता उनकी समीक्षा करेंगे कि आखिर हमको वोट तो काफी मिला, कुछ कमियां रह गई हैं, उन कमियों की समीक्षा करेंगे और आगे बढ़ेंगे। ताकत हमारी बहुत बड़ी है।
पूरा और बीजेपुर दोनों निर्वाचन है, लेकिन इसी के लिए भी कभी आलोचना अभी तक भी नहीं हुआ है।
इनकी आलोचना हम कल करेंगे और पूरे ताकत के साथ चुनाव हम लड़ेंगे।
ଆସନ୍ତା 11 ହେବାକୁ ଥିବା ମୋଦି ନବୀନ ସାକ୍ଷାତକାରକୁ ନେଇ ଚର୍ଚ୍ଚା। ନିର୍ବାଚନ ସମୟର ତିକ୍ତତାକୁ ଭୁଲି ଉଭୟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିଥିବାରୁ ଏହି ଭେଟଘାଟ ରାଜନୀତିରେ କିଛି ନୂଆ ଅଧ୍ୟାୟ ଯୋଡ଼ିବ କି ତା ଉପରେ ସମସ୍ତଙ୍କର ନଜର ରହିଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଏବଂ ବାତ୍ୟାର ମୁକାବିଲା ପାଇଁ ସ୍ଥାୟୀ ପ୍ରତିକାର ଓ ତାର ଭିତ୍ତିଭୂମି ଲାଗି ସହାୟତା ପ୍ରସଙ୍ଗ ନେଇ ନବୀନ ଉଠାଇ ପାରନ୍ତି। ସେପଟେ ବିଜେଡିକୁ ଲୋକସଭାର ଉପବାଚସ୍ପତି ପଦ ମିଳିବା ନେଇ ଚର୍ଚ୍ଚା ଜୋର ଧରିଥିବାରୁ ଏହା ଉପରେ ବି ଆଲୋଚନା ହେବାର ସମ୍ଭାବନା ରହିଛି।
ନିର୍ବାଚନ ପରେ ମୋଦି ନବୀନ ଭେଟଘାଟ। ଉଭୟ ନେତା କ୍ଷମତା ବଜାୟ ରଖିବା ପରେ ଆସନ୍ତା 11 ତାରିଖରେ ପ୍ରଥମ ଥର ଲାଗି ପରସ୍ପରକୁ ଭେଟିବେ। ଏହି ଅବସରରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ବାତ୍ୟା ମୁକାବିଲା ପାଇଁ ସ୍ଥାୟୀ ପ୍ରତିକାର ଓ ଭିତ୍ତିଭୂମି ନିର୍ମାଣ ଲାଗି ସହାୟତା, ଫୋନି କ୍ଷୟକ୍ଷତି ବାବଦରେ ରାଜ୍ୟ ଦାବି କରିଥିବା ସହାୟତା ଖୁବ୍ଶୀଘ୍ର ପ୍ରଦାନ, କେନ୍ଦ୍ରୀୟ ବଜେଟ୍ରେ ରାଜ୍ୟକୁ ଅଧିକ ଅନୁଦାନ, କୋଇଲା ରୟାଲ୍ଟି ସଂଶୋଧନ ଆଦି ଦାବି ଦୋହରାଇ ପାରନ୍ତି ନବୀନ। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଟେଲିକମ୍ ସେବା ବାରମ୍ବାର ବାଧାପ୍ରାପ୍ତ ହେଉଥିବାରୁ ତାର ପ୍ରତିକାର, ଜଳସେଚନ ଓ ପିଇବା ପାଣି ପ୍ରକଳ୍ପ ବାବଦରେ ଅଧିକ ଅନୁଦାନ ପାଇଁ ଦାବି କରିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ଅନ୍ୟ କେତେକ କେନ୍ଦ୍ରମନ୍ତ୍ରୀଙ୍କୁ ନବୀନ ଭେଟିବେ। 15 ତାରିଖରେ ହେବାକୁ ଥିବା ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ମଧ୍ୟ ନବୀନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସିଏ ବି ଫାଇଟ୍ କରିବେ ଓଡ଼ିଶାର ଜଷ୍ଟ ଡିମାଣ୍ଡ ପାଇଁ ଯେ ଆମକୁ କେମିତି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ହାସଲ ହଉ।
ତେଣୁ କେନ୍ଦ୍ର ସରକାର both by way of irrigation as well as by way of drinking water must have a special sanction schemes for Odisha. ଏଇଗୁଡ଼ାକ ହେଲା ଏଇ ବେସିକ୍ ପାଞ୍ଚଟା ଆମର ଯେଉଁ ମେଜର ଦାବି ରହିବ।
ସେପଟେ ନବୀନଙ୍କ ଗସ୍ତ ପୂର୍ବରୁ ଲୋକସଭା ଉପବାଚସ୍ପତି ପଦ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଶିବସେନାର ବିରୋଧ ସତ୍ତ୍ୱେ ବିଜେଡିକୁ ଏହି ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ମୋଦିଙ୍କ ସହ ନବୀନଙ୍କ ସାକ୍ଷାତକାର ସମୟରେ ଉପବାଚସ୍ପତି ପଦ ନେଇ ବି ଆଲୋଚନା ହେବାର ସମ୍ଭାବନା ରହିଛି। ବରିଷ୍ଠ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଏହି ପଦ ମିଳିପାରେ ବୋଲି ମଧ୍ୟ ପାୱାର କରିଡରରେ ଚର୍ଚ୍ଚା ଲାଗି ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ ଏହି ପ୍ରସଙ୍ଗରେ ଆଜି ମାପିଚୁପି ମନ୍ତବ୍ୟ ରଖିଛନ୍ତି।
ଦେଖ, ଶିବସେନା କୋଉଠି ବିରୋଧ କରିନି କୋଉ ବିଷୟକୁ। ମୁଁ ଗତକାଲି ସିଏ ତାଙ୍କ ଇଚ୍ଛା ରଖିଛନ୍ତି, ଆମକୁ ବି ଦେଲେ ଭଲ। ବାଚସ୍ପତି ସରକାରୀ ପକ୍ଷର କେହି ଜଣେ ହୁଅନ୍ତି। ଏ ଭିତରେ ଯେଉଁ ପରମ୍ପରା ବନିଛି, ଉପବାଚସ୍ପତି ସରକାର ବାହାରୁ କେହି ଜଣେ ହୁଅନ୍ତି। ଗତ ଥର AIADMଙ୍କର ନେତା ମାନ୍ୟବର ଥମ୍ବି ଦୁରାଇ ଥିଲେ। ଦେଖାଯାଉ ଆକୁ କ'ଣ ହେଉଛି।
YSR Congress ଆନ୍ଧ୍ରରେ, KCR ତେଲେଙ୍ଗାନାରେ, ସେମାନେ ତ କହିବାକୁ ଗଲେ ବିଜେପି ପଟକୁ ବେଶୀ ଢଳିକିରି ଅଛନ୍ତି। ଡେପୁଟି ସ୍ପିକର ପଦବୀ କାହାକୁ ଦିଆଯାଏ, ସେ ଦଳକୁ ମଧ୍ୟ ଦେଇପାରନ୍ତି। ସେଥିରେ ଯଦି ବିଜେଡ଼ିର କୌଣସି ଏମ୍ପିଙ୍କୁ ଡେପୁଟି ସ୍ପିକର ଭାବରେ ବାଛନ୍ତି କେନ୍ଦ୍ରରେ, ତାହେଲେ ମୁଁ ଭାବୁଛି ଓଡ଼ିଶାରେ ବିଜେପିର ଯେଉଁ ୟୁନିଟ୍ ଅଛି, ସେମାନେ ବେଶୀ କ୍ଷତିଗ୍ରସ୍ତ ହେବେ।
ନିର୍ବାଚନ ପ୍ରଚାର ବେଳର ତିକ୍ତତାକୁ ଭୁଲି ଉଭୟ ମୋଦି ଓ ନବୀନ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିଛନ୍ତି। କେନ୍ଦ୍ରକୁ ଗଠନମୂଳକ ସହଯୋଗ ରହିବ ବୋଲି ନବୀନ କହିସାରିଛନ୍ତି। ସେପଟେ ରାଜ୍ୟସଭାରେ ମୋଦି ସରକାର ନବୀନଙ୍କ ସହାୟତା ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଗକୁ ମୋଦି ନବୀନଙ୍କ ସମ୍ପର୍କ କ'ଣ ହେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ପୁରୀରୁ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାସେଠୁ ବି କମ୍ ସମୟ ବାକି। କିଏ ପୁରୀ ଯାଇ ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବାକୁ ପ୍ରସ୍ତୁତ କଲାଣି ତ ଆଉ କିଏ ଟିଭି ପରଦାରେ ଏହାର ସିଧା ପ୍ରସାରଣ ଦେଖିବାକୁ ଆଶା ବାନ୍ଧିଛି। ଆଉ ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନର ଏକ ନୋଟିସ୍। ରଥଯାତ୍ରା ଭଳି ଏକ ବିଶାଳ ପ୍ରକ୍ରିୟାର ପୂର୍ବରୁ ବିଭିନ୍ନ ଗଣମାଧ୍ୟମ ଭାଗ ନେଇ ଏହାର ବିଭିନ୍ନ ଦିଗକୁ ଦର୍ଶକଙ୍କୁ ଦେଖାଉଥିବା ବେଳେ ଏ ବର୍ଷ ରଥଯାତ୍ରାରେ କୌଣସି ଗୋଟିଏ ଚ୍ୟାନେଲକୁ ମିଳିବ ସିଧା ପ୍ରସାରଣ ପାଇଁ ଅନୁମତି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଡିଂ ମଗାଯାଇଥିବା ବେଳେ ବିଭିନ୍ନ ମହଲରେ ଏହାକୁ ନାପସନ୍ଦ କରାଯାଇଛି।
ଏଣିକି ଯେକୌଣସି ଚ୍ୟାନେଲ କରିପାରିବେନି ପୁରୀ ରଥଯାତ୍ରାର ସିଧା ପ୍ରସାରଣ। ବିଡିଂ ଜରିଆରେ ଗୋଟିଏ ଚ୍ୟାନେଲକୁ ମିଳିବ ସିଧା ପ୍ରସାରଣର ଅଧିକାର। ସ୍ନାନ ଯାତ୍ରାଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା, ସୁନାବେଶ, ଅଧରପଣା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏସବୁର ସିଧା ପ୍ରସାରଣର ଅଧିକାର ପାଇଁ ହେବ ବିଡିଂ। ଏଥିଲାଗି ଆସନ୍ତା 10 ତାରିଖ ସୁଦ୍ଧା ଆବେଦନ କରିବାକୁ କହିଛି ଶ୍ରୀମନ୍ଦିର ପ୍ରଶାସନ। ଯେଉଁ ସଂସ୍ଥା ଅଧିକ ଟଙ୍କା ଦେବ, ତାକୁ ରଥଯାତ୍ରା ସିଧା ପ୍ରସାରଣ କରିବାର ଅଧିକାର ମିଳିବ। ନଜର ପକାନ୍ତୁ ଏଥିପାଇଁ ରଖାଯାଇଥିବା ସର୍ତ୍ତାବଳୀ ଉପରେ। ଅତି କମ୍ରେ 5 ବର୍ଷ ଅଭିଜ୍ଞତା ଥିବା ଟିଭି ଚ୍ୟାନେଲକୁ ବିଡିଂରେ ଭାଗ ନେବାକୁ ସୁଯୋଗ ମିଳିବ। ଅଧିକୃତ ଚ୍ୟାନେଲ ପୁରୀ ସହରରେ ସର୍ବସାଧାରଣରେ ଲାଇଭ୍ ଭିଡିଓ ଦେଖାଇ ପାରିବ ନାହିଁ। ତେବେ ସମ୍ପୃକ୍ତ ସଂସ୍ଥା ଜାତୀୟ ଚ୍ୟାନେଲ ଦୂରଦର୍ଶନକୁ ଲାଇଭ୍ ଫିଡ୍ ମାଗଣାରେ ଉପଲବ୍ଧ କରାଇବ। ଏନେଇ କୌଣସି ଦ୍ୱନ୍ଦ୍ୱ ଦେଖାଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିଷ୍ପତ୍ତି ସର୍ବମାନ୍ୟ ହେବ। ପୂର୍ବରୁ ରଥଯାତ୍ରାର ସିଧା ପ୍ରସାରଣ ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗଣମାଧ୍ୟମକୁ ସ୍ୱାଧୀନତା ମିଳୁଥିବା ବେଳେ ହଠାତ୍ କେଉଁ ଉଦ୍ଦେଶ୍ୟରେ ଏଭଳି ନିଷ୍ପତ୍ତି ନିଆଗଲା, ସେ ନେଇ ପ୍ରଶାସନ ପକ୍ଷରୁ କୌଣସି କାରଣ କିନ୍ତୁ ଦର୍ଶାଯାଇନି।
ଏପରି ନିଷ୍ପତ୍ତି କାହିଁକି କରାଗଲା, ଏହାର ଉଦ୍ଦେଶ୍ୟକୁ ନେଇ ଆମେ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିନଥିଲା।
ରଥଯାତ୍ରା ସିଧା ପ୍ରସାରଣକୁ ବ୍ୟବସାୟୀକରଣ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନର ଏଭଳି ତରବରିଆ ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ପରିଚାଳନା କମିଟି କିମ୍ବା ଛତିଶା ନିଯୋଗ ସହିତ ଆଲୋଚନା ନ କରି ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାରୁ ସ୍ଥାନୀୟ ଜନପ୍ରତିନିଧି ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସମେତ ସେବାୟତ ଏବଂ ବୁଦ୍ଧିଜୀବୀ ମଧ୍ୟ ଏହାକୁ ନାପସନ୍ଦ କରିଛନ୍ତି।
ଯେମିତି ପୂର୍ବରୁ ଯାହା ଚାଲିଥିଲା ସେମିତି ଚାଲିବା ଉଚିତ। ଜଣଙ୍କୁ ଦେଇଦେବାଟା ଠିକ୍ ନୁହଁ। ଆଉ ସିଧା ପ୍ରସାରଣଟା ଆମର ଯେଉଁ ଯେତେ ଚ୍ୟାନେଲ୍ ଅଛନ୍ତି ସମସ୍ତଙ୍କୁ ଦେବା ଉଚିତ।
ମନ୍ଦିର ପ୍ରଶାସନ ଯେଉଁ ଟେଣ୍ଡର କାଢ଼ିଛି, ଦେଖେଇଛି, ସେଇଟା ତାଙ୍କର ମୁଖ୍ୟ ପ୍ରଶାସକ ତାଙ୍କର ସିଏ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଥିରେ ପରିଚାଳନା କମିଟିରେ କୌଣସି ଅନୁମୋଦନ ନିଆଯାଇ ନାହିଁ କି ପରିଚାଳନା କମିଟିରେ ଆଲୋଚନା କରାଯାଇ ନାହିଁ।
ବର୍ତ୍ତମାନ ଯଦି ଆମେ ସେଟା ଗୋଟେ କମର୍ସିଆଲାଇଜ୍ କରିଦେବା, କିଛି ପଇସା ହୁଏତ ଆଡମିନିଷ୍ଟ୍ରେସନ ପାଇପାରେ, କିନ୍ତୁ ଦେଖିଲା ବେଳକୁ ଏଇଟା ହିନ୍ଦୁ ଧର୍ମର ଭାବନାକୁ କୁଠାରଘାତ କରିବ। ଛତିଶା ନିଯୋଗର ପରମିଶନ ନେବା ଦରକାର। ଏଇଟା ମନ ମୁତାବକ ସେମାନେ କରିପାରିବେନି, କାରଣ ୟାର ପ୍ରସ୍ ଆଣ୍ଡ କନ୍ସ ଆପଣ ଯେତେବେଳେ ଦେଖିବେ, ଯଦି ଗୋଟେ ଚ୍ୟାନେଲ ନେବ, ଅନ୍ୟ ଚ୍ୟାନେଲ ଗୁଡ଼ାକ ଡିବାର ହେଇଯିବେ। ଏଇଟା ଯେତେବେଳେ ଏଇଟା ତ ଆମର ୱାର୍ଲଡ କପ୍ କ୍ରିକେଟ ନୁହଁ ଯେ ସମସ୍ତେ ନେଇଯିବେ କରିବେ। ଏଇଟା ଗୋଟେ ଧାର୍ମିକ ଭାବନା।
ପୂର୍ବରୁ ବିଭିନ୍ନ ଚ୍ୟାନେଲ ମୁକ୍ତ ଭାବରେ ରଥଯାତ୍ରାର ସିଧା ପ୍ରସାରଣ କରୁଥିବା ବେଳେ ପ୍ରଶାସନର ବିଭିନ୍ନ ପରିଚାଳନାଗତ ତ୍ରୁଟି ସାମ୍ନାକୁ ଆସୁଥିଲା।
ତେଣୁ ରାଜସ୍ୱ ଆଦାୟ ଲାଗି ଏଭଳି ନିଷ୍ପତ୍ତି ନିଆଯାଇଛି ନା ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଏଇଟା କରିବା ପଛରେ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଏମିତି ଚ୍ୟାନେଲକୁ ଆମେ ସିଲେକ୍ଟ କରିବୁ ଯିଏକି ଆମ କଣ୍ଟ୍ରୋଲରେ ରହିବ ଏବଂ ଆମେ ଯାହା ଚାହିଁବୁ ଦେଖିବା ପାଇଁ ସେ ସେଇଆ ହିଁ ଦେଖେଇବ। ସେ ବିଭ୍ରାଟ ଗୁଡ଼ା ଆଉ ଲୋକଲୋଚନକୁ ଆସିବନି।
ଅନ୍ୟପକ୍ଷରେ ସର୍ବୋଚ୍ଚ ବିଡ୍ ଥିବା ସଂସ୍ଥା ସିଧା ପ୍ରସାରଣ ଅଧିକାର ପାଇବ ନା ଅନ୍ୟ କାହାକୁ ଦିଆଯିବ, ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ନେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ଥିବାରୁ ବିଡିଂ ପ୍ରକ୍ରିୟାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ବି ଉଠିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ର, ଓଟିଭି।
ଆଶା ପରବର୍ତ୍ତୀ ଖବରକୁ। ମୋରମ ଖାଦାନରେ ଟଳିଲା 3 ଶ୍ରମିକଙ୍କ ଜୀବନ। କେନ୍ଦୁଝର ଜିଲ୍ଲା ତୁଳସୀ ଚୌରା ଗାଁରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ମୋରମ ଖାଦାନରେ ଟ୍ରାକ୍ଟର ମାଟି ଲୋଡ୍ କରୁଥିବା ବେଳେ ମାଟି ଅତଡ଼ା ଧସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଚାପି ହୋଇ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିରେ ଅନ୍ୟ ଜଣେ ମହିଳା ଶ୍ରମିକ ହୋଇଛନ୍ତି ଗୁରୁତର ଆହତ, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଶ୍ରମିକମାନେ ହେଲେ ରେଖା ଦେହୁରୀ, ନୀର ଜୁଆଙ୍ଗ ଏବଂ କେଶବ ଜୁଆଙ୍ଗ। ସେପରି ଆହତ ମହିଳା ଶ୍ରମିକ ହେଲେ ପାଟମନ୍ତ୍ରୀ। ଏମାନେ ସମସ୍ତେ ତାଳପଦା ଗାଁର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଅଗ୍ନିଶମ କର୍ମଚାରୀ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ମତେ ମାଟି ଜାକି ନାଇକା ପତ୍ର ଗୋଟେ ଜାକି ଦେଇଛି ଏଇଠି। ଆମେ ଆଜ୍ଞା ସବୁ ହେଇକିରି 4 ଜଣ ଥିନୁ ଲେବର, ବାସ୍ 3 ଜଣ ଭିତରେ ରହିଯାଇଥିଲା। ମୁଁ ଗାଡ଼ିକି ବାହାରି ଆସିକିରି ନାଦିଥିଲି ଧାଡ଼ି ଦେଇ ବୋଲି, ହତଡ଼ା ମାରି ମତେ ଜାକି ଦେଇଥିଲା ଏଇଠି। ଏଇଠି ଜାକିଦେଲା ଦେଖି ଗୁଡ଼ ଉପରେ ଆଉ ଗୋଟେ ପଥରଟା ଏଇଠି ଜାକିଦେଲା।
ସେ ଗୋଟେ ଯେଉଁ ଟ୍ରାକ୍ଟରରେ ସେମାନେ ସବୁ ମୋରମ ବାହାର କରୁଥିଲେ, 3 ଜଣ ତା ଭିତରେ ମାଟି ଅତଡ଼ା ଖସି ତା ଭିତରେ ଅଟକି ଯାଇଥିବାର ସୂଚନା ମିଳିଲା। ଏ 3 ଜଣଙ୍କୁ ଡେଥ୍ ହେଇଥିଲେ, ତାଙ୍କ ମୃତ ଶରୀରକୁ ବାହାର କରାଗଲା ଫାୟାର ବ୍ରିଗେଡ଼ ଲଗେଇ। ଆଉ ଜଣେ ଆହତ ହେଇଛି, ତାକୁ ମେଡ଼ିକାଲ ପଠାହେଇଛି। ଆଉ ଏ ବିଷୟରେ ତଦନ୍ତ ଚାଲିଛି।
ବିଳମ୍ବରେ ହେଲେ ବି ଆଜି କେରଳ ଛୁଇଁଛି ମୌସୁମୀ। ଭାରତୀୟ ପାଣିପାଗ ବିଭାଗ ଏହା ସ୍ପଷ୍ଟ କରିଛି। ପ୍ରାୟ 8 ଦିନ ବିଳମ୍ବରେ କେରଳ ଉପଖଣ୍ଡରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଓଡ଼ିଶାରେ ପହଞ୍ଚିବା ଲାଗି ସପ୍ତାହେ ସମୟ ଲାଗିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେଭଳି ଆସନ୍ତା 13ରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
ମୌସୁମୀର ପ୍ରଥମ ସ୍ପର୍ଶ। ପ୍ରାୟ ଏକ ସପ୍ତାହ ବିଳମ୍ବରେ କେରଳ ଉପକୂଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ଜୁନ୍ 1 ବେଳକୁ କେରଳ ଉପଖଣ୍ଡରେ ପ୍ରବେଶ କରିଥାଏ ମୌସୁମୀ ବାୟୁ। ତେବେ ଏଲନିନୋ ପ୍ରଭାବ ଯୋଗୁଁ ମୌସୁମୀ ବାୟୁ ଆଗମନରେ ବିଳମ୍ବ ଘଟିଥିବା କୁହାଯାଉଛି। ତେବେ ଜୁନ୍ 8ରେ ମୌସୁମୀ କେରଳ ଉପକୂଳ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଆଉ ମୌସୁମୀ ପହଞ୍ଚିବା ପରେ କେରଳରେ ପହିଲି ବର୍ଷା ବି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ମୌସୁମୀ ବାୟୁ ଲାକ୍ଷାଦ୍ୱୀପ ଏବଂ ତାମିଲନାଡୁରେ ମଧ୍ୟ ପ୍ରବେଶ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାପରେ ଉତ୍ତର ପୂର୍ବାଞ୍ଚଳର କିଛି ସ୍ଥାନକୁ ମୌସୁମୀ ଛୁଇଁବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି।
Monsoon has set in over Kerala today, and we are expecting that it might further advance during next 48 hours, covering the remaining parts of Lakshadweep area and Kerala and some more parts of Tamil Nadu. Some parts of Tamil Nadu today it has covered, and some more parts it might be covering during next 48 hours.
ଏପଟେ ଓଡ଼ିଶାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ମୌସୁମୀ ଆଗମନରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। କେରଳ ଛୁଇଁବାର ପ୍ରାୟ 2 ସପ୍ତାହ ମଧ୍ୟରେ ମୌସୁମୀ ଓଡ଼ିଶାରେ ପହଞ୍ଚିଥାଏ। ତେବେ ପାଗ ଅନୁକୂଳ ରହିଲେ ଆସନ୍ତା 7 ଦିନ ମଧ୍ୟରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଆସନ୍ତା 13 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହୋଇପାରେ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ 2 ଦିନ ହେଲା ରାଜ୍ୟରେ ପାଗ ମେଘୁଆ ରହିଛି। 2 ଦିନ ପରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ କହିଛି।
उड़ीसा में नॉर्मली आप देखते हैं कि 8-9 दिन का टाइम लगता है। नॉर्मल मानसून ऑनसेट केरला में 1 तारीख है, उड़ीसा में 10 जून होता है, तो नॉर्मली 8-9 दिन लगता है। तो अगर फर्दर करंट मूवमेंट रहेगा, फर्दर एडवांसमेंट 1 2, हाँ रफली हम ये बोल सकते हैं आपका एक वीक तो टाइम लगेगा, तो उसके बाद ही आने की संभावना है।
8 ଦିନ ଭିତରେ ଯଦି ମୌସୁମୀ ବାୟୁ ଆସିକରି ଓଡ଼ିଶାରେ ଠିକ୍ ଭାବେ ବର୍ଷା ହେବା ବୋଇଲେ ନିଶ୍ଚୟ ଚାଷବାସ ହେଇପାରବା। ଆଉ ଯଦି 8 ଦିନଟା 15-20 ଦିନ ହେଇଯିବା, ଚାଷବାସ ଉପରେ ବହୁତ ପ୍ରଭାବିତ ହେବା ଆଉ ମରୁଡ଼ିର ବି ଆଶଙ୍କା ରହିଯିବା।
ମୌସୁମୀ କେରଳରେ ପହଞ୍ଚିବା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ହୋଇଥାଏ। ତେବେ ଏବର୍ଷ ଏହି ବର୍ଷା ପରିମାଣ 22% କମ୍ ରହିଛି। ମୌସୁମୀ ବିଳମ୍ବରେ ପହଞ୍ଚିଥିଲେ ମଧ୍ୟ ଏବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏବେ ଦେଖିବା ଖେଳ ଖବର। ପ୍ରଥମ ମ୍ୟାଚ୍ରେ ଜବରଦସ୍ତ ବିଜୟ ପରେ ଆସନ୍ତାକାଲି ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଟିମ୍ ଇଣ୍ଡିଆ।
ପ୍ରଥମ ମ୍ୟାଚ୍ ଅପେକ୍ଷା ଏହି ମ୍ୟାଚ୍ ବିରାଟ ବାହିନୀ ପାଇଁ ଅଧିକ ଚ୍ୟାଲେଞ୍ଜିଂ ରହିବ। ଅଷ୍ଟ୍ରେଲିଆ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ଚମତ୍କାର ଫର୍ମରେ ଥିବାବେଳେ ସେପଟେ ନିଜ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ହରାଇଥିବା ବିରାଟ ଆଣ୍ଡ କୋର ମନୋବଳ ମଧ୍ୟ ବେଶ୍ ଉଚ୍ଚା ରହିଛି। ଉଭୟଙ୍କ ଶକ୍ତି ଏବଂ ସାମର୍ଥ୍ୟ ପ୍ରାୟତଃ ସମାନ ରହିଥିବାରୁ କାଲି ଏକ କଡା ମୁକାବିଲା ପୂର୍ଣ୍ଣ ମ୍ୟାଚ୍ ଦେଖିବା ପାଇଁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଆସନ୍ତାକାଲି ଓଭାଲରେ ଦିନ 3ଟାରେ ଖେଳାଯିବ ଏହି ମ୍ୟାଚ୍। 20 ବର୍ଷ ତଳେ ଏହି ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆଠାରୁ ବିଶ୍ୱକପ୍ ମ୍ୟାଚ୍ରେ ପରାସ୍ତ ହୋଇଥିବା ବେଳେ ଆସନ୍ତାକାଲି ହିସାବ ବରାବର ଲକ୍ଷ୍ୟରେ ରହିଛି team India.
Yes, we've had good rivalry between the two teams in the last few months that we played. Good competition between bat and ball. We played really good cricket in Australia. They played really good cricket in India. So it's going to be a great contest. So we have to be good on that day, and we will try and focus on that particular aspect rather than thinking what sort of record we have on this particular ground.
ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ସମ୍ପନ୍ନ ହୋଇଛି ଦେବଦମ୍ପତିଙ୍କ ବିବାହ। ଗତରାତିରେ ଦେବୀ ପାର୍ବତୀଙ୍କ ପାଣିଗ୍ରହଣ କରିଛନ୍ତି ମହାଦେବ। ଆଉ କିଛି ସମୟ ପରେ ବାହାରିବ ଉଭୟଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ଶୋଭାଯାତ୍ରା। ରାତିସାରା ବିରାଟ ପଟୁଆରା ଓ ଶୋଭାଯାତ୍ରା ହେବ। ନାଚ ଗୀତ ବାଜା ବାଣରେ ପୁଣି ଦୁଲକି ଉଠିବ ସମ୍ବଲପୁର। ଆଉ ଆସନ୍ତାକାଲି ମନ୍ଦିରରେ ପ୍ରବେଶ କରିବେ ଦେବଦମ୍ପତି।
କଳସ ଦର୍ଶନ ପରେ ଲବଣ ଚାମରି, ଲବଣ ଚାମରି ପରେ ମହାଆରତି କରିକି ତାମାନେ ଆମର ବରଙ୍କୁ ସାଦର ନିମନ୍ତ୍ରଣ କରିକି ଭିତରକୁ ଆଣିଲେ। ପ୍ରତ୍ୟେକ ଜିନିଷ ଯେଉଁଟା ତାମାନେ ଷଡ଼ାର୍ଘ୍ୟ କର୍ମ ହେଉଛି, ତାପରେ ଦ୍ୱିତୀୟ ବରଣ ଶିବଙ୍କୁ ବରଣ କଲେ, ତାମାନେ କନ୍ୟା ପିତାମାତା।
ମାନେ ବରଙ୍କର ସ୍ୱାଗତ କରାହେଲା ଶିବ ମହାଦେବଙ୍କର, ଆଉ ସବୁ ଯଥାରୀତି ସବୁ ସମ୍ପନ୍ନ ହେଲା, ସବୁ ଭଲ ଭାବେ ସୁରୁଖୁରୁରେ ହେଇଗଲା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ମାଲଦ୍ୱୀପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ। ଦ୍ୱିପାକ୍ଷିକ ଆଲୋଚନା ସହିତ ସଂସଦ ମଜଲିସକୁ ସମ୍ବୋଧନ। କହିଲେ ଆତଙ୍କବାଦର ମୁକାବିଲା ପାଇଁ ଏକାଠି ହୁଅନ୍ତୁ ସବୁ ରାଷ୍ଟ୍ର। ଏଯାଏଁ ମିଳିନି ବାୟୁସେନା ବିମାନ N-32ର ପତ୍ତା। ଜୋରହାଟ ଯାଇ ସର୍ଚ୍ଚ ଅପରେସନର ସମୀକ୍ଷା କଲେ ବାୟୁସେନା ମୁଖ୍ୟ। ନିଖୋଜଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା। ଏପଟେ ଓଡ଼ିଆ ପାଇଲଟଙ୍କ ଶୁଭ ମନାସି ଗାଁରେ ପୂଜାର୍ଚ୍ଚନା। ପରାଜୟ ଭିତରେ ବିଜୟର ଖୁସି। ଦୁଇ କେନ୍ଦ୍ରମନ୍ତ୍ରୀ, ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ବିଜେପିର ଭବ୍ୟ ସମ୍ବର୍ଦ୍ଧନା। ଧର୍ମେନ୍ଦ୍ର କହିଲେ ନିର୍ବାଚନ ଫଳରେ ସନ୍ତୁଷ୍ଟ ହେବା ଉଚିତ ନୁହେଁ। ଏପଟେ କାଲି ପାଟକୁରା ବିଜେପୁର ଉପନିର୍ବାଚନ ପ୍ରସଙ୍ଗରେ ଦଳୀୟ ବୈଠକ। ଏଣିକି ଯେକୌଣସି ଚ୍ୟାନେଲ କରିପାରିବେନି ରଥଯାତ୍ରାର ସିଧା ପ୍ରସାରଣ। ବିଡିଂରେ ଜଣକୁ ମିଳିବ ପ୍ରସାରଣ ଅଧିକାର। ବିଭିନ୍ନ ମହଲରେ ପ୍ରତିକ୍ରିୟା। ମନ୍ଦିର ପ୍ରଶାସନର ତରବରିଆ ନିଷ୍ପତ୍ତିକୁ ନେଇ ପ୍ରଶ୍ନ। ମୌସୁମୀର ପହିଲି ସ୍ପର୍ଶ। କେରଳ ଛୁଇଁବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। କେବେ ଆସିବ ଓଡ଼ିଶା ତାକୁ ଅପେକ୍ଷା। 13ରୁ ପ୍ରାକ୍ ମୌସୁମୀ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବଂ କାଲି ୱାର୍ଲଡ କପ୍ ମୁକାବିଲାରେ ହାଇ ଭୋଲ୍ଟେଜ ଟକ୍କର। ଓଭାଲରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। କଙ୍ଗାରୁ ଦଳକୁ ଚକମା ଦେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।